ଭଞ୍ଜନଗରଠାରେ ବିଜେପିର ବିଜୟ ଉତ୍ସବ ପାଳନ। 2024 ସାଧାରଣ ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଭାବେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଓ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ଏହା ସହିତ ଭଞ୍ଜନଗର ମାଟିରେ ନୂଆ ଆଶାର ଆଲୋକକୁ ଦେଖିବାକୁ ପାଇଥିଲେ ଭଞ୍ଜନଗରବାସୀ। ବିଜୟ ହାସଲ କରିବା ପରେ ବହୁ ଶୁଭେଚ୍ଛୁ ବିଜେପି କର୍ମକର୍ତ୍ତା ତଥା ବହୁ ବ୍ୟକ୍ତି ବିଶେଷ ଶୁଭେଚ୍ଛା ଜଣାଇବାକୁ ଅପେକ୍ଷା କରିଥିଲେ। ଏ ପରିପ୍ରେକ୍ଷୀରେ ଭଞ୍ଜନଗର ଅଞ୍ଚଳ ବିଭିନ୍ନ ସାହି, ବାଉଁଶଲୁଣ୍ଡି ପଞ୍ଚାୟତ, ଜିଲୁଣ୍ଡି ପଞ୍ଚାୟତର ହଜାର ହଜାର ସମର୍ଥକ ଭଞ୍ଜନଗର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇଥିଲେ। ଆଜି ଏକ ବିରାଟ ପଟୁଆରରେ ନବନିର୍ବାଚିତ ବିଧାୟକ ଓ ସାଂସଦକୁ ଖୋଲା ଗାଡ଼ିରେ ସହର ପରିକ୍ରମା କରାଯାଇଥିଲା। କଇଣ୍ଡି ହନୁମାନ ମନ୍ଦିରରୁ ବାଣ, ଡିଜେ ଓ ପାରମ୍ପରିକ ବାଜା ସହ ବାହାରି ବିଜୁ ପଟ୍ଟନାୟକ ଛକ, ବାଉଁଶଲୁଣ୍ଡି ମେନ୍ ରୋଡ, ବେଲଗୁଣ୍ଠା ଛକ, ବ୍ଲକ ଛକ, ଭେଜିପୁଟ କୁମ୍ଭାର ସାହି, ବଡ଼ଦାଣ୍ଡ ସାହି, ବାଇପାସ୍ ଛକ ହୋଇ ପୁଣି ଭେଜିପୁଟ ମେନ୍ ରୋଡ, ଷ୍ଟେଟ୍ ବ୍ୟାଙ୍କ ଛକ, ଖାଲାସେ ସାହି ମେନ୍ ରୋଡ ହୋଇ ଜେଲ୍ ପଡ଼ିଆ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଓ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ସ୍ୱାଗତ କରାଯାଇଥିଲା। ପଟୁଆର ସହରର ବିଭିନ୍ନ ଅଞ୍ଚଳ ବୁଲିବା ପରେ ଭଞ୍ଜନଗର ଜେଲ୍ ପଡ଼ିଆଠାରେ ଏକ ସଭା ଓ ଭୋଜିର ଆୟୋଜନ ହୋଇଥିଲା। ଉଭୟ ବିଧାୟକ ଓ ସାଂସଦ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଓ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ସବୁବେଳେ ଜନସାଧାରଣଙ୍କ ସହ ରହିବା ଓ ସେମାନଙ୍କର ସମସ୍ୟା ଉଭୟ ବିଧାନସଭା ଓ ସଂସଦରେ ଉପସ୍ଥାପନ କରିବା ପାଇଁ କହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।